ଯେ ଗମନ ପଥରେ ପଥ କଢ଼ାଉଛି ସେ ପବନ ନନ୍ଦନ। ନିମିଷକେ ଯୁଦ୍ଧ ସ୍ଥାନରେ ଯାଇ ପ୍ରବେଶ ହେଲେ, ଦେଖିଲେ ଚାରି ଭାଇଛନ୍ତି ନିଜ ନେତ୍ରେ ଦେଖିଲେ।
ଆହା ଶ୍ରୀରାମ ମୋର ହୃଦ ଚନ୍ଦନ। ସ୍ୱାମୀ, ଛାଡ଼ିଣ ଗଲା ମତେ କରିନି ଧନ, ମୋ ପ୍ରାଣ ଧନ। ଶୋକ ସାଗରେ ମୋର ବୁଡ଼ିଲା ବେଳା। ସ୍ୱାମୀ, ମନ୍ଦ ଦଇବ କାଟି ଦେଲା ମୋ ଗଳା, ମୋ ପ୍ରାଣେଶ୍ୱର। ଦଶ ଦିଗ ଧାର କରିଣ ଗଲା। କିଣ ଦାସୀକୁ କିମ୍ବା ସଙ୍ଗେ ନ ନେଲ, ସଙ୍ଗେ ନ ନେଲ। କିଣିକି ଯିବି ମୋତେ ନ ଦିଶେ ବୁଦ୍ଧି। ବିଧବା ହୋଇ କେତେ ଦିନ ବଞ୍ଚିବି ମୋ ପ୍ରାଣପତି। ଆହା ଲକ୍ଷ୍ମଣ, ଆହା ହେ ଶତ୍ରୁଘ୍ନ।
ଯାରେ ମାରୁତି ବନୁ ଆଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଭାସିବି ଜୀବନ, ଭାସିବି ଜୀବନ।
ଆଜ୍ଞା ପାଇ ହନୁମାନ ବିକ୍ରମୀଣ ଗଲା। ବନରୁ ଚନ୍ଦନ କାଠ ଧରି ଧାଇଲା। ବନ କାଷ୍ଠ ଗଲା ତାକୁ ନେଇ, ଗଲା ତାକୁ ନେଇ, ବ୍ରହ୍ମ କପାଳରୁ ଉତ୍ପତ୍ତି କରାଇ। ସେ ଅଗ୍ନିରେ କାଷ୍ଠ ମଧ୍ୟ ନେଇ ପକାଇଲା, ନେଇ ପକାଇଲା, ସତ୍ୟଜ୍ୟୋତି ଧରି ଅଗ୍ନି ପ୍ରଖରେ ଜଳିଲା। ସୀତା ଲବ କୃଷ୍ଣ ସ୍ନାନ କରି ନ ଆସିଲେ। ମନ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଆରେ ମା, ତୁ ଏ କଣ କରିବାକୁ ଯାଉଛୁ ରେ ମା? ଏ ଜଗତର ମାତା ହୋଇ ତୁ ଏମିତି ଧୈର୍ଯ୍ୟ ହେଇଗଲେ ଚଳିବ ରେ ମା? ନାଇଁ ରେ ମା, ମୁଁ ଯାହା କହୁଛି ମୋ କଥା ଥରେ ଶୁଣ ରେ ମା, ହେଇ ମୋ କଥା ଥରେ ଶୁଣ। ମୋ ବଚନେ ବୈଦେହୀ ଗୋ ଶୋକ ପରିହର, ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର ବୈଦେହୀ ଗୋ। ମନ୍ତ୍ର ବଳେ ଦେବୀ ମୁଁ ବଞ୍ଚାଇ ଗୋ। ତାଙ୍କୁ ମାରିବାକୁ ଶକ୍ତି ଅଛଇ କାହାର? ମୋହେ ପଡ଼ିଛନ୍ତି ପ୍ରଭୁ ରଘୁକୁଳ ବୀର, ଶୁଣ ସତୀ ଗୋ। ମନେ ନ କର ଆଉ ଭୀତି ଗୋ। ମନ୍ତ୍ର ପାଠ କରି ତାଙ୍କୁ ଦେବୀ ମୁଁ ବଞ୍ଚାଇ। ଏଲ ତେଉ ଆଡ଼େ ଲୁଚି ଯାଅ ବୈଦେହୀ, ସତୀ ଯାଅ ଗୋ। ଲତା ଉହାଡ଼ରେ ଲୁଚି ରୁହ ଗୋ। ବାଲ୍ମୀକି ମନ୍ତ୍ର ପତିନ ଜଳକୁ ସିଞ୍ଚିଲେ। ମନ୍ତ୍ର ଜଳ ପାଇ ସର୍ବେ ଚେତନା ପାଇଲେ ରଘୁପତି ହେ। ଚରଣରେ ସଦା ଥାଉ ମତି ହେ। ନିଦ୍ରାରୁ ଉଠିଲା ପ୍ରାୟ ସମସ୍ତେ ଉଠିଲେ। ମୁନିଙ୍କ ଚରଣ ତଳେ ପ୍ରଣିପାତ କଲେ ରାମଚନ୍ଦ୍ର ହେ। ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ହେ।